ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି justice Ranjan Gogoi ବିରୋଧରେ ଷଡ଼ଯନ୍ତ୍ର ଅଭିଯୋଗର ତଦନ୍ତ ହେବ। ଏନେଇ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି justice Anang Kumar ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ committee ଗଠନ ହୋଇଛି। ଏହି କମିଟିକୁ CBI ମୁଖ୍ୟ, Delhi police ମୁଖ୍ୟ ଏବଂ ଗୁଇନ୍ଦା ମୁଖ୍ୟ ସହଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ଅସଦାଚରଣ ଆଣିଥିବା ମହିଳାଙ୍କ ପକ୍ଷରୁ ମାମଲା ଲଢ଼ିବା ପାଇଁ ଆଇନଜୀବୀ ଉତ୍ସବ ବେନ୍କୁ 1.5 କୋଟି ଟଙ୍କା ଦେବାକୁ ପ୍ରସ୍ତାବ ଦିଆଯାଇଥିଲା। ଏନେଇ ଆଇନଜୀବୀ ଉତ୍ସବ Ben ତାଙ୍କ ସତ୍ୟପାଠରେ ଦର୍ଶାଇବା ପରେ supreme court ପକ୍ଷରୁ ଏହାର ତଦନ୍ତ ପାଇଁ committee ଗଠନ କରାଯାଇଛି। ସେପଟେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପ୍ରକ୍ରିୟା ଜାରି ରହିବ ବୋଲି supreme court ସ୍ପଷ୍ଟ କରିଛନ୍ତି।
Documents filed by Mr. Utsav Bains have not been shared with any of us. Justice Arun Mishra said that there are fixers who belong to the corporate lobbies who are operating in the Supreme Court of India in the last 3 to 4 years. Why did the court not know about it? Why was the court keeping quiet for 3 to 4 years?